କରୋନା ଭାଇରସର ଲେଉଟାଣିକୁ ନେଇ ଜନସାଧାରଣ ଚିନ୍ତିତ ରହିଥିବା ବେଳେ ଏହା ମଧ୍ୟରେ ଛୋଟ ପିଲାଙ୍କୁ ନେଇ ଏକ ଚିନ୍ତାଜନକ ଖବର ଆସିଛି। ଛୋଟ ପିଲାଙ୍କଠାରେ ଏକ ରହସ୍ୟମୟ ରୋଗ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସମୟରେ ହେପାଟାଇଟିସ୍ ସଂକ୍ରମଣକୁ ନେଇ ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ଛୋଟ ପିଲାଙ୍କଠାରେ ହେପାଟାଇଟିସ୍ର ମୋଟ 169ଟି ମାମଲା ସାମ୍ନାକୁ ଆସିଛି। ତେବେ ବ୍ରିଟେନରେ ସର୍ବାଧିକ 114ଟି ଏହି ମାମଲା ଆସିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏକ୍ସପର୍ଟଙ୍କ ମତରେ ଅଧିକାଂଶ ପିଲାଙ୍କଠାରେ ଡାଇରିଆ ଓ ବାନ୍ତି ପରି ସମସ୍ୟା ଦେଖାଯାଉଛି। ଏହାଛଡ଼ା ଜଣ୍ଡିସ୍ ପରି ଲକ୍ଷଣ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଡିନୋ ଭାଇରସ ସଂକ୍ରମଣ ଏହି ରୋଗ ପାଇଁ ଦାୟୀ ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ସୁରକ୍ଷା ସଂସ୍ଥା ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ପାଖାପାଖି 75% ପିଲାଙ୍କଠାରେ ହେପାଟାଇଟିସ୍ ଥିବା ଜଣାପଡ଼ିଥିଲା। ଏହି ରହସ୍ୟମୟ ବିମାରୀର ଅନେକ ଲକ୍ଷଣ ଦେଖାଯାଉଛି। ସେଗୁଡ଼ିକ ମଧ୍ୟରେ ପରିସ୍ରା ହଳଦିଆ ପଡ଼ିବା, ହଳଦିଆ ବା ଧୂସର ରଙ୍ଗର ମଳ ଆସିବା, ଚର୍ମ କୁଣ୍ଡାଇ ହେବା, ଭୀଷଣ ଥଣ୍ଡା ଲାଗିବା, ମାଂସପେଶୀ ଗଣ୍ଠିରେ ଯନ୍ତ୍ରଣା ଲାଗିବା, ଆଖି ବା ଚର୍ମ ହଳଦିଆ ପଡ଼ିବା, ରୋଗୀ ପରି ଅନୁଭବ କରିବା, ବିନା କାରଣରେ ଥକାପଣ, ପେଟରେ ଯନ୍ତ୍ରଣା ଓ ଭୋକ ନ ଲାଗିବା ଆଦି ସମସ୍ୟା ଉପୁଜୁଛି। ତେଣୁ ପିତାମାତା ଛୋଟ ପିଲାଙ୍କ ପ୍ରତି ଅଧିକ ଯତ୍ନବାନ ହେବାକୁ ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, Abhay exclusive.